Odisha Medical Services Association Action Committee ଆହ୍ୱାନ କ୍ରମେ ଆଜକୁ 4 ଦିନ ହେବ 10 ଦଫା ଦାବି ନେଇ ଧାରଣାରେ ବସିଥିବାରୁ ରୋଗୀ ସେବା ପ୍ରଭାବିତ ହେଉଛି। ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଶହ ଶହ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଫୁଲଝର ପଟ୍ଟାମୁଣ୍ଡାଇ ଗ୍ରାମ ଉଲାଇସି ନାୟକଙ୍କୁ ସକାଳ 6 ଘଟିକାରୁ ଗୁରୁତର ଅବସ୍ଥାରେ ବଣାଇ ଡାକ୍ତରଖାନାକୁ ଅଣାଯାଇଥିଲା। ଅଥଚ 4 ଘଣ୍ଟା ସମୟ ହୋଇଯାଇଥିଲେ ମଧ୍ୟ ତାଙ୍କର ଚିକିତ୍ସା ହୋଇନଥିଲା। ତେଣୁ ରୋଗୀମାନଙ୍କ କହିବା ଅନୁଯାୟୀ ସରକାର ଓ ଡାକ୍ତରଙ୍କ ସଂଗଠନ ମଧ୍ୟରେ ଶୀଘ୍ର ଆଲୋଚନା ସମାଧାନ କରାଯାଉ, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟସେବାକୁ ସ୍ୱାଭାବିକ କରାଯାଉ।
10 ଦଫା ଦାବି ନେଇ ଡାକ୍ତରମାନଙ୍କର ଧାରଣା ଚାଲିଥିବା ବେଳେ ବିଭିନ୍ନ ପ୍ରକାର ହନ୍ତସନ୍ତ ହେଉଛନ୍ତି ରୋଗୀମାନେ। ଆଜି ସକାଳୁ ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ପେସେଣ୍ଟ ଜଣେ ଆସିଥିଲେ, କିନ୍ତୁ ଡାକ୍ତର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସନ୍ତୁ, ତାଙ୍କଠାରୁ ପଚାରିବୁ ଯିବା କଣ ହେଇଛି। ଆପଣଙ୍କ ନାଁଟା?
ପ୍ରଭୁ ନାୟକ।
କୋଉଠୁ ଆସିଥିଲେ?
ଘର ଫୁଲଝର।
କେତେବେଳୁ ଆସିଛନ୍ତି?
ଇଏ 5ଟାରୁ।
କଣ ହେଇଛି?
ଟିକେ ପହଞ୍ଚି ପହଞ୍ଚି 6 ବାଜି ଯାଇଛି। ଇଏ ଔଷଧ ପିଇ ଦେଇଛି, ମୁଁ ଜାଣିନି। ଇଏ ରାତିରେ ଉଠୁ ଉଠୁକା ସକାଳେ ପିଇ ଦେଇଛି, ମୁଁ ଜାଣି ନାଇଁ ପାରିଲି। ସିଏ ପଳେଇଲା, ପିଇ ଦେଇକରି ସିଆଡ଼ୁ ଆସିଲା। ତାପରେ ଆସିଲା ପରେ ଦେଖୁଛି ଯେ ସେ ଔଷଧ ପିଇ ଦେଇଛି।
ତାଙ୍କ କହିବା ହିସାବରେ ସେମାନେ କେତେ ଘଣ୍ଟା ହେଲାଣି ସେମାନେ ଡାକ୍ତରଖାନାକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର ଚିକିତ୍ସା ହେଇପାରୁନି। ଆସନ୍ତୁ, ଏବେ ଆମେ ଆପଣଙ୍କୁ ବାହ୍ୟ ବିଭାଗର ଲମ୍ବା ଧାଡ଼ିରେ ଥିବା ରୋଗୀମାନଙ୍କ ଦୃଶ୍ୟ ଦେଖ। କାଜୁଆଲିଟି ବିଭାଗରେ ସକାଳୁ ଲାଇନରେ ଅଛନ୍ତି ରୋଗୀମାନେ। ଆସନ୍ତୁ, ତାକୁ ପଚାରି ବୁଝିବା ସେମାନେ କେତେବେଳୁ ଆସିଛନ୍ତି ଏବଂ କୋଉ କୋଉ ଜାଗାରୁ ଆସିଛନ୍ତି, ତାଙ୍କର କଣ ଅସୁବିଧା ହଉଛି। ଆପଣଙ୍କ ନାଁ?
ଭକ୍ତବନ୍ଧୁ ସାହୁ।
କଣ ହେଇଛି?
ମୋ ଦାନ୍ତ ବିଞ୍ଚୁଛି।
ଆପଣ କେତେବେଳୁ ଆସିଥିଲେ?
8 ବଜାରୁ।
ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି?
ଡକ୍ଟର ଏପର୍ଯ୍ୟନ୍ତ ଆସିନାହିଁ।
ତାଙ୍କ ହିସାବରେ ସେମାନେ ସକାଳ 8ଟାରୁ ଆସିଛନ୍ତି। ଏବେ ଦେଖିବାକୁ ପାଖାପାଖି 9, 9:30 ହେଇଗଲାଣି, କିନ୍ତୁ ଡାକ୍ତର। ଆପଣ କୋଉଠୁ ଆସିଥିଲେ?
ମାନ୍ତ ଟାଙ୍ଗର ପାଲି।
ହଁ, କଣ ହେଇଛି? କେତେବେଳେ ଆସିଥିଲେ?
8ଟାରେ ଆସିକି 8:30 ହେଲାନି, 9:30 ହେଲାନି, ଏପର୍ଯ୍ୟନ୍ତ ଡକ୍ଟର ଆସିନାହିଁ।
ତାଙ୍କର ଲମ୍ବା ଲାଇନ, ସେମାନେ କହୁଛନ୍ତି ସକାଳୁ 8ଟାରୁ ଆସିଛନ୍ତି। ଆସନ୍ତୁ, ପଚାରିବୁ ଯିବା କଣ ହେଇଛି। କଣ ହେଇଛି? ଆପଣ କେତେବେଳେ ଆସିଛନ୍ତି?
ସକାଳ 8 ବଜେ। ପୁଅକୁ ଆଣିଛି, ଦେହ ଖରାପ ପୁଅ। ଡକ୍ଟର ଆସିନାହାନ୍ତି, ୱେଟିଂରେ ଅଛି।
ତାଙ୍କ ହିସାବରେ ସେମାନେ କହୁଛନ୍ତି ବହୁତ ହଇରାଣର ସମ୍ମୁଖୀନ ହଉଛନ୍ତି। ତେଣୁ ଯଥାଶୀଘ୍ର ସରକାରଙ୍କ ଉପରେ ନିବେଦନ କି ତାଙ୍କର ଯୋଉ ଦାବି ଅଛି ତାକୁ ଶୀଘ୍ର ସମାଧାନ କରି କିପରି ରୋଗୀମାନେ ସୁରକ୍ଷିତ ହେବେ, ସୁରକ୍ଷା ପାଇପାରିବେ, ସେ ବିଷୟରେ ପ୍ରକାଶ କରାଯାଉଛି।
ଦେଖନ୍ତୁ, ଏଇ ବଣେଇ ଉପଖଣ୍ଡ ଚିକିତ୍ସାଳୟ ବିଶେଷ କରି ଚାରି ବ୍ଲକ, ଆମର ଚାରିଟି ବ୍ଲକ, ତା ସହିତ ତିନିଟି ଜିଲ୍ଲା ତଥା ଝାଡ଼ଖଣ୍ଡ ବର୍ଡର ଅଞ୍ଚଳରୁ ବି ଲୋକ ଚିକିତ୍ସା ହେବା ପାଇଁ ଏଠି ଆସନ୍ତି। ତେଣୁ ଯୋଉ ଓମସା ଡାକରା ଦେଇଥିଲା, ଡାକ୍ତରମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି ସାରା ଓଡ଼ିଶାରେ, ବଣେଇ ବି ପ୍ରଭାବିତ ହେଇଛି। ତେଣୁ ଡାକ୍ତରମାନଙ୍କୁ ଆମେ ବଣେଇବାସୀ ତରଫରୁ ଅନୁରୋଧ କରିବୁ, ଏଇ ଯେମିତି ପୂର୍ବରୁ କାର୍ଯ୍ୟ କରୁଥିଲେ, ଚିକିତ୍ସା କାର୍ଯ୍ୟ ସମ୍ପାଦନ କରୁଥିଲେ, ସେମିତି କରନ୍ତୁ। କାହିଁକି ନା ଦେଖନ୍ତୁ, ଯୋଉ ଯିଏ ଡାକ୍ତରଖାନାକୁ ଆସେ, ତା ଦେହ ଅସୁସ୍ଥ ହେଇଥିବ, କଷ୍ଟ ପାଉଥିବ ବୋଲି ଡାକ୍ତରଖାନାକୁ ଆସେ। କୌଣସି ଖୁସିରେ କେହି ଆସନ୍ତି ନାହିଁ। ତେଣୁ ତାଙ୍କର ସେବାଟା ଜରୁରୀ ଅଟେ, ଯୋଉଟା ଏମର୍ଜେନ୍ସି ଡ୍ୟୁଟି କୁହାଯାଏ, ତା ମଧ୍ୟରେ ଆସୁଛି ଏଟା। ଏଣୁ ଡାକ୍ତରମାନେ ତାଙ୍କର ଦାବି ବି ନ୍ୟାଯ୍ୟ ଦାବି ଅଛି। ଯୋଉ 10 ଦଫା ଆସିଛନ୍ତି, ତାଙ୍କୁ ବି ସରକାର କର୍ଣ୍ଣପାତ କରିବା କଥା। କିନ୍ତୁ ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବଣେଇ ଅଞ୍ଚଳର ସମସ୍ତଙ୍କର ସେବାର ବ୍ୟାହତ ନ ହଉ, ତେଣୁ ଡାକ୍ତରମାନଙ୍କୁ ଆମେ ଅନୁରୋଧ କରୁଛୁ ବଣେଇବାସୀ ତରଫରୁ, ଏଇ ଷ୍ଟ୍ରାଇକଟି ତାଙ୍କୁ କଲ୍ ଅଫ୍ କରିକି ଯେମିତି ପୂର୍ବରୁ ରୋଗୀ ଚିକିତ୍ସା ସେବା ଚାଲିଥିଲା, ସେମିତି କରନ୍ତୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 TV Odisha.